ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଜନଗଣମନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ଯାଏ ଗାନ କରାଯାଏ? ଭାରତର ଜାତୀୟ ସଙ୍ଗୀତ କେତେ ସମୟ ଯାଏ ଗାନ କରାଯାଏ? ଉତ୍ତର 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଉତ୍ତର ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ଭଦଭଦଳିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ସିସିଟିଭିର ଫୁଲ୍ ଫର୍ମ କ'ଣ? ସିସିଟିଭିର ଫୁଲ୍ ଫର୍ମ କ'ଣ? ଉତ୍ତର କ୍ଲୋଜ୍ଡ ସାର୍କିଟ୍ ଟେଲିଭିଜନ। ପରବର୍ତ୍ତୀ ପ୍ରଶ୍ନ, IMEI ର ଫୁଲ୍ ଫର୍ମ କ'ଣ? IMEI ର ଫୁଲ୍ ଫର୍ମ କ'ଣ? ଉତ୍ତର ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ପରବର୍ତ୍ତୀ ପ୍ରଶ୍ନ, ଟିଭିର ଫୁଲ୍ ଫର୍ମ କ'ଣ? ଟିଭିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ? ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ? ଉତ୍ତର ବିନ୍ଦୁସାର। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାରଙ୍କ ପିତାଙ୍କ ନାମ କ'ଣ? ବିନ୍ଦୁସାରଙ୍କ ପିତାଙ୍କ ନାମ କ'ଣ? ଉତ୍ତର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ 4ଟି ଜିଲ୍ଲା ଅଛି? ଭାରତର କେଉଁ ରାଜ୍ୟରେ କେବଳ 4ଟି ଜିଲ୍ଲା ଅଛି? ଉତ୍ତର ସିକିମ।